ନମସ୍କାର, ମୁଁ ମଧୁସ୍ମିତା ମିଶ୍ର, ଆପଣଙ୍କର ୟୋଗା ଟ୍ରେନର। ଆଜି ଆମେ ଶିଖିବା ଉତ୍ଥିତ ହସ୍ତ ପାଦାଙ୍ଗୁଷ୍ଠ ଆସନ। ସୋ ଉତ୍ଥିତ ହସ୍ତ ପାଦାଙ୍ଗୁଷ୍ଠ ଆସନ କରିବା କେମିତି ଦେଖିବା ଆସନ୍ତୁ। ଆପଣ ଦୁଇ ପାଦ ଯୋଡ଼ିକି ଠିଆ ହେବେ ଆଣ୍ଡ ଲେଫ୍ଟ ହ୍ୟାଣ୍ଡକୁ ଆପଣଙ୍କର ହିପ୍ ଉପରେ ରଖିବେ। ଧୀରେ ଚେଷ୍ଟା କରିବେ ଯେ ଆପଣଙ୍କର ଟୋକୁ ଧରିବା ପାଇଁ। Okay, and slowly stretch it. So ଏଇ ପୋଜିସନରେ ଆପଣ 5 ବ୍ରେଥ୍ସ କଣ୍ଟିନ୍ୟୁ କରିବେ। ଆଫ୍ଟର 5 ବ୍ରେଥ୍ସ ଆପଣ ରାଇଟ୍ ଲେଗ୍କୁ ରାଇଟ୍ ସାଇଡ଼୍କୁ ନେବେ ଆଣ୍ଡ ସେଇଠୁ ଲେଫ୍ଟକୁ ଟର୍ନ କରିବେ ହେଡ଼୍କୁ। 5 ବ୍ରେଥ୍ସ ପରେ ଷ୍ଟ୍ରେଟ୍ ଲେଗ୍କୁ ଆଣିବେ ଆଣ୍ଡ ଚେଷ୍ଟା କରିବେ ଏଇଠି ରଖିବା ପାଇଁ ପାଦକୁ ଗୋଟେ ବ୍ରେଥ୍ ପାଇଁ and then straight, stay here for 5 breaths. Relax. Okay, same way ଆମେ ଲେଫ୍ଟ ଲେଗ୍ ବି ଟ୍ରାଏ କରିବା। ଲେଫ୍ଟ ଲେଗ୍ ଉଠାନ୍ତୁ, ଷ୍ଟ୍ରେଟ୍ କରିବା। ରାଇଟ୍ ହ୍ୟାଣ୍ଡକୁ ରାଇଟ୍ ହିପ୍ ଉପରେ ରଖିବେ, ଷ୍ଟ୍ରେଟ୍ କରିବେ। After 5 breaths, left side କୁ ନେବେ and right side କୁ ଦେଖିବେ। 5 breaths ପରେ again straight ଆଣିବେ and leg କୁ ଚେଷ୍ଟା କରିବେ straight ରଖିବା ପାଇଁ। Relax. So this is actually the posture, a little advanced posture. So I would not recommend କି ଆପଣ ସମସ୍ତେ କରନ୍ତୁ ବୋଲି, but ଆର variation ମୁଁ ଆପଣଙ୍କୁ ଦେଖିବି କେମିତି କରିବେ। ଫାର୍ଷ୍ଟ ଆପଣ ୱାଲ୍ର ସପୋର୍ଟ ବି ନେଇପାରିବେ। ୱାଲ୍ ସପୋର୍ଟ ପାଇଁ କୌଣସି ୱାଲ୍ ସାଇଡ଼୍କୁ ପଳାନ୍ତୁ ଆଣ୍ଡ ରାଇଟ୍ ନିକୁ ବେଣ୍ଡ କରିବେ ଆଣ୍ଡ ଏଇଠି ଧରନ୍ତୁ। ଓକେ, ତ ଆପଣ ଧରିବେ, ବଟକକୁ ଆପଣ ୱାଲ୍ରେ ଲଗେଇ ଦିଅନ୍ତୁ ଆଣ୍ଡ ଚେଷ୍ଟା କରନ୍ତୁ ଏଇଠି ରହିବା ପାଇଁ କିଛି ସମୟ। ଓକେ, ଧୀରେ ଧୀରେ ଆପଣଙ୍କର ଲେଗ୍ ଷ୍ଟ୍ରେଟ୍ କରିବାକୁ ଚେଷ୍ଟା କରନ୍ତୁ, ଯେତିକି ହେବ, it's okay, no problem. Okay, right knee bend ହେଇକି ରହୁଛି, it's okay, problem ନାହିଁ। ଧୀରେ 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 ଷ୍ଟ୍ରେଚ୍ ହେବ। ଓକେ, ଦେନ୍ ଆପଣ ସେମିତି 5 ବ୍ରେଥ୍ ସେଠି କଣ୍ଟିନ୍ୟୁ କଲା ପରେ ରାଇଟ୍ ସାଇଡ଼୍କୁ ନେଇଯିବେ ଆଣ୍ଡ ନି ବେଣ୍ଡ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ସାଇଡ଼୍ରେ ମାନେ ୱାଲ୍କୁ ସପୋର୍ଟ କରିକି ରୁହନ୍ତୁ, it's okay, no problem. Okay, ଏଇଠି 5 ବ୍ରେଥ୍ସ ରହିବେ ଆଣ୍ଡ ଲେଫ୍ଟ ସାଇଡ଼୍କୁ ଦେଖିବେ, ଏଗେନ୍ ଫ୍ରଣ୍ଟକୁ ଆସନ୍ତୁ, ଚେଷ୍ଟା କରିବେ ଲଗେଇବା ପାଇଁ ହେଡ଼୍ ଟୁ the ନିଜ୍, ନ ଲାଗୁଛି it's okay, no problem. Okay, ଏଇଠି ଷ୍ଟ୍ରେଟ୍, ଯେହେତୁ ଆପଣ ୱାଲ୍କୁ ସପୋର୍ଟ ନେଇଛନ୍ତି ତ ଟ୍ରାଏ କରିବେ ନିକୁ ଷ୍ଟ୍ରେଟ୍ ରଖିବା ପାଇଁ। ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ରଖିଲେ ଆପଣଙ୍କର ଲେଗ୍ର ଷ୍ଟ୍ରେନ୍ଥ ବଢ଼ିବ ଆଣ୍ଡ ଟୋନ୍ ବି ମସଲ୍ସ ହେବ। ଓକେ, ଆଣ୍ଡ ଏଇଠି 5 ବ୍ରେଥ୍ସ ପରେ ପଳେଇ ଆସିବେ। Same way left leg bend କରିବେ, ନି ବେଣ୍ଡ କରନ୍ତୁ ଆଣ୍ଡ ଧୀରେ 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 ଚେଷ୍ଟା କରିବେ ନିକୁ ଷ୍ଟ୍ରେଟ୍ କରିବା ପାଇଁ। It's okay if it is not bending, ଆପଣ ଏଇଠି ରହୁଛି, ଫାଇନ୍, କିଛି ପ୍ରୋବ୍ଲେମ୍ ନାହିଁ। କିଛି ଦିନ ପାଇଁ ଏମିତି ରଖିବେ ଆଣ୍ଡ ତାପରେ ଧୀରେ ଧୀରେ ଷ୍ଟ୍ରେଟ୍ କରିବେ। Then same way right side, I mean ଲେଫ୍ଟକୁ ନେବେ ଆଣ୍ଡ ରାଇଟ୍ ସାଇଡ଼୍କୁ ଦେଖିବେ। ନି ବେଣ୍ଡ କରିବା ଗୋଟେ କିଛି ପ୍ରୋବ୍ଲେମ୍ ନାହିଁ, ଯେପର୍ଯ୍ୟନ୍ତ ଆମର ପୋଶ୍ଚର କରେକ୍ସନ୍ ମାନେ ପରଫେକ୍ସନ୍ ତ ନୁହେଁ, ଆଲାଇନମେଣ୍ଟ ନ ହେଉଛି ସେ ପର୍ଯ୍ୟନ୍ତ ଆପଣ ନି ବେଣ୍ଡ କଲେ କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଷ୍ଟ୍ରେଟ୍ କଲେ, 5 ବ୍ରେଥ୍ସ ରହିଲେ, ଦେନ୍ ତଳକୁ ଆସିଲେ। ଏଠି କିଛି ଲୋକ ସେମାନେ I mean ନି ହିଁ ଧରିପାରନ୍ତିନି, ଟୋଜ୍କୁ ଧରିପାରନ୍ତିନି, ତ ଏଇଠି ଆପଣ ୱାଲ୍କୁ ସପୋର୍ଟ କରିକି ରହିଲେ ଆଣ୍ଡ ନିକୁ ଧରିବେ, ଏଇଠି ଟୋକୁ ଡାଉନ୍ କରିବେ ଆଣ୍ଡ ଏଇଠି 5 ବ୍ରେଥ୍ସ ରହିଲେ। ଓକେ, ଏଇଠି 5 ବ୍ରେଥ୍ସ ପରେ ରାଇଟ୍ ସାଇଡ଼୍କୁ ନେବେ, ଲେଫ୍ଟକୁ ଦେଖିବେ, ଏଠି 5 ବ୍ରେଥ୍ସ ରହିଲେ ଆଣ୍ଡ ଏଗେନ୍ ଫ୍ରଣ୍ଟକୁ ଆସିବେ, again 5 breaths and take it. Same way left ଟୋକୁ down କରିବେ, ଲେଫ୍ଟ ନିକୁ ଧରନ୍ତୁ and then five breaths, take it to left side, look towards right side. Okay, five breaths here, then come here, five breaths and take it down. So ଏଥିରେ ଆପଣଙ୍କର this all posture, what I told you, ମାନେ ଏଇଟା ହେଉଛି ଟୋଟାଲ ଆପଣଙ୍କର ବାଲାନ୍ସିଂ ପୋସ୍ଚର ସବୁ। ବାଲାନ୍ସିଂ ପାଇଁ ସବୁବେଳେ କନସେନ୍ଟ୍ରେସନ୍ ଦରକାର ହୁଏ, ଫୋକସ୍ ଏଥିରେ ବଢ଼େ, ଆପଣଙ୍କର ସୁବିଧା କ'ଣ ବାଲାନ୍ସିଂ ପୋସ୍ଚରରେ ସବୁବେଳେ ଫୋକସ୍ ବଢ଼େ। ବଟ୍ ଜିନିଷ ହେଲା ଯେ ଆପଣ ଯଦି ବ୍ରିଦ୍ ଉପରେ ଫୋକସ୍ ନ କରୁଛନ୍ତି, ଦେନ୍ ଆପଣଙ୍କୁ ଏକ୍ସଟର୍ନାଲ୍ ସାଉଣ୍ଡ ବହୁତ ବହୁତ ଗୁଡ଼ିଏ ଆମକୁ ସବୁବେଳେ we are always tendency ଗୋଟେ ଆମର ଥାଏ ଯେ ଆମେ ସବୁବେଳେ ବାହାର ସାଉଣ୍ଡସକୁ ଶୁଣୁ, ତ ସେତେବେଳେ ଆମର ପୋସ୍ଚର ବାଲାନ୍ସିଂ ପୋସ୍ଚର ଗୁଡ଼ା ହୁଏନି, it will not be get aligned. So ଆପଣ କ'ଣ କରିବାକୁ ହେବ, ନିଜ ବ୍ରିଥ୍କୁ ଶୁଣନ୍ତୁ ଯେତେବେଳେ କରୁଛନ୍ତି, ତ ଆପଣ ଧୀରେ ଧୀରେ ପୋସ୍ଚର ଆଲାଇନମେଣ୍ଟ ହେବା ଷ୍ଟାର୍ଟ ହେବ। ଆଣ୍ଡ ପୋସ୍ଚର ଆଲାଇନମେଣ୍ଟ ହେବା ଷ୍ଟାର୍ଟ ହେଲା ପରେ ଆପଣ ଧୀରେ ଧୀରେ ଆଡ଼ଭାନ୍ସ ପୋସ୍ଚର ବି କରିପାରିବେ। ସୋ ଆପଣଙ୍କୁ ରିକ୍ୱେଷ୍ଟ, ସବୁବେଳେ ବ୍ରିଥ୍ ଉପରେ ଫୋକସ୍ କରନ୍ତୁ। Posture perfection, correction, alignment, it will be later. So ଯେହେତୁ ଆପଣଙ୍କର ଗୋଟେ ଗୋଡ଼ ଉପରେ ଠିଆ ହେଉଛନ୍ତି, ଆପଣଙ୍କର ଆଙ୍କଲ୍ ଆଣ୍ଡ ନିଜ୍ ଇନଭଲ୍ଭ ହେଉଛି, ତ ଯେଉଁମାନଙ୍କର ନି ପ୍ରୋବ୍ଲେମ୍ ଅଛି, ଆଙ୍କଲ୍ ଜଏଣ୍ଟ ପ୍ରୋବ୍ଲେମ୍ ଅଛି, କିଛି ଇଞ୍ଜୁରି ହେଇଥିଲା ପାଷ୍ଟରେ, ପ୍ଲିଜ୍ ଟେକ୍ କେୟାର କି ଆପଣ କରିବେନି। ଆଣ୍ଡ ଯଦି କରୁଛନ୍ତି then take wall support, otherwise କରନ୍ତୁନି। ଆଣ୍ଡ ଆଉ କିଛିଟା ଜିନିଷ ଧ୍ୟାନ ରଖିବେ, ଯେମିତିକି ଯେହେତୁ ଆମର ଆମେ ବାଲାନ୍ସିଂ ପୋସ୍ଚର, ତ କୋର୍ର ଇନଭଲ୍ଭମେଣ୍ଟ ସବୁବେଳେ ରହେ। ତ ଆପଣ ଯେତେବେଳେ ନେଉଛନ୍ତି, ଗୋଡ଼ ଉପରକୁ ନେଉଛନ୍ତି, ତ ଆପଣ ଷ୍ଟମକକୁ ଯେତେ ଇନ୍ କରିବେ, ତ ଆପଣଙ୍କ ପାଇଁ ଏନଗେଜ୍ ଇନ୍ ମାନେ ଏନଗେଜ୍ କରି ରଖିବେ, ସେତେ ଆପଣଙ୍କ ପାଇଁ ବେନିଫିଟ୍ ହେବ। ଓକେ, ଆଣ୍ଡ ଧୀରେ ଧୀରେ ଆଲାଇନମେଣ୍ଟ ଆପଣଙ୍କର ଷ୍ଟାର୍ଟ ହେବ। Always try to engage your core. Okay, so ଆଜି ଆମେ ଶିଖିଲେ ଉତ୍ଥିତ ହସ୍ତ ପାଦାଙ୍ଗୁଷ୍ଠାସନ। ନେକ୍ସଟ ଏପିସୋଡ଼ରେ ଆମେ ଆଉ ଗୋଟେ ନୂଆ ଆସନ ଦେଖିବା। ଆଜି ପାଇଁ ଏତିକି, ନମସ୍କାର, ଧନ୍ୟବାଦ।